हरि ओम। सर्वेभ्यः सुप्रभातं छात्राः। पूर्वस्मिन् कक्षायां वयं सुभाषितावली इति पद्यभागस्य प्रथमश्लोकः छात्राः पठितवन्तः। तर्हि सुभाषितावली इति पदस्य पद्यभागस्य प्रथमश्लोकः आसीत् भाषासु मधुरा मुक्ष्या दिव्या गीर्वाण भारती तत्रापि काव्यमधुरं तस्मादपि सुभाषितम्। स्वस्वरवाचनमपि कृतवन्तः। भाषासु मधुरा मुक्ष्या दिव्या गीर्वाण भारती तत्रापि काव्यमधुरं तस्मादपि सुभाषितम्। अद्य अस्य पद्यभागस्य द्वितीयः श्लोकः पठिष्यामः छात्राः। इदानीं पश्यन्तु, द्वितीयः श्लोकः अस्ति। चित्तम् इन्द्रियसेनाया नायकस्तज्जयाजयः उपनद्गुडपादस्य चर्मभृतेव सर्वभुः इति द्वितीयः श्लोकः अस्ति। इदानीं पश्यन्तु। चित्तमिन्द्रियसेनाया इन्द्रियसेनाया नायकः तज्जयाजयः तज्जयाजयः नायकस्तज्जयाजयः उपनद्गुडपादस्य चर्मावृतेव सर्वभुः। चर्मावृतेव सर्वभुः। तर्हि एतदस्ति द्वितीयः श्लोकः छात्राः। पुनः पठिष्यामः किञ्चित् एकनिमिषम्। अस्तु। चित्तमिन्द्रियसेनाया नायकस्तजयाजयः उपनद्गुडपादस्य चर्मावृतेव सर्वभुः इति श्लोकः अस्ति। तर्हि एतस्य श्लोकस्य प्रथमम् अस्य श्लोकस्य प्रत्येकपदस्य अर्थं जानीमः। प्रथमे ଏ ଶ୍ଲୋକର ପ୍ରତ୍ୟେକ ପଦର ଅର୍ଥ ପିଲାମାନେ ଜାଣିନେବା। ଚିତ୍ତମ, ଚିତ୍ତ ଅର୍ଥ ହେଲା ପିଲାମାନେ ଏଠି ଲେଖିବା ହେବ, ଶବ୍ଦାର୍ଥ ଲେଖିବା। ଚିତ୍ତମ ଅର୍ଥାତ୍ ମନ। ଇନ୍ଦ୍ରିୟ ସେନାୟା, ଇନ୍ଦ୍ରିୟ ଜାଣିଛେ ଆମେ ପିଲାମାନେ କେତେ ପ୍ରକାର ଇନ୍ଦ୍ରିୟ ଅଛି? ତ୍ରୟୋଦଶ ଇନ୍ଦ୍ରିୟ ଅଛି, ହଁ, ଆଉ ତିନୋଟି ଅନ୍ତଃକରଣ, କେତେ? 10 ଇନ୍ଦ୍ରିୟ, ତିନୋଟି ଅନ୍ତଃକରଣ ମିଶିକରି ତ୍ରୟୋଦଶ ଇନ୍ଦ୍ରିୟ ପିଲାମାନେ। ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଇଏ ହେଲା କର୍ମେନ୍ଦ୍ରିୟ। ଚକ୍ଷୁ, ଶ୍ରୋତ୍ର, ରସ, ତ୍ୱକ୍, ଜିହ୍ୱା ଇତ୍ୟାଦି କର୍ମେନ୍ଦ୍ରିୟ, ସରି, ଜ୍ଞାନେନ୍ଦ୍ରିୟ। ଅନ୍ତଃକରଣ ତିନୋଟି ହେଉଛି ବୁଦ୍ଧି, ମନ ଆଉ ଅହଙ୍କାର। ତେବେ ଏଇ ତ୍ରୟୋଦଶ ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ବା ଚିତ୍ତ ହେଉଛି ଇନ୍ଦ୍ରିୟମାନଙ୍କର ସେନାୟା, ସେନାୟାଃ ମାନେ ଇନ୍ଦ୍ରିୟ ସେନାୟାଃ ନାୟକ ଅର୍ଥାତ୍ ମୁଖ୍ୟ କः अस्ति? ଚିତ୍ତ। ଚିତ୍ତମ ଅର୍ଥାତ୍ ମନ। ତଜ୍ଜୟାଜୟଃ, ସନ୍ଧି ବିଚ୍ଛେଦ କରିଦେଲେ ପିଲାମାନେ, ନାୟକ ନାୟକ ତତ୍ ଜୟାଜୟ ଜୟଃ, ନାୟକ ତତ୍ ଜୟାଜୟଃ, ହେଲା ତାହା, ଜୟାତ୍ ଜୟାତ୍ ଜୟ ଜୟା ଜୟ ଅଛି। ଉପାନହ, ଉପାନହ ଶବ୍ଦର ଅର୍ଥ ପିଲାମାନେ ହେଉଛି, ଉପାନହ ଶବ୍ଦର ଅର୍ଥ ହେଲେ ପାଦତ୍ରାଣ ବା ଜୋତା, ଜୋତା। ହଁ, ତେବେ ଉପାନହ ତା ଶବ୍ଦ ହେଉଛି ପିଲାମାନେ, ଉପାନ ତା ହେଉଛି ଉପାନହ ଶବ୍ଦ, ତାର ରୂପ ହେଉଛି ଉପାନତ, ଉପାନହୌ, ଉପାନହ। ପ୍ରଥମ କେବଳ ପ୍ରଥମ ବିଭକ୍ତି ଏକ ବଚନ ହେବ ଉପାନତ, ଆଉ ସବୁ ଶେଷରେ ହ ରହିବ, ଯଥା ରହୁଛି ଉପାନତ, ଉପାନହୌ, ଉପାନହ। ଏ ମୂଳ ଶବ୍ଦ ପିଲାମାନେ ମନେ ରଖିବ ଉପାନହ ଶବ୍ଦ। ଏହାର ମୂଳ ଶବ୍ଦ କ'ଣ? ଉପାନହ ଶବ୍ଦ, ତା ରୂପ ହେଉଛି ଉପାନତ, ଉପାନହୌ, ଯେମିତି ବାଳ ଶବ୍ଦ ପରି ପିଲାମାନେ ହେବ ଉପାନହୌ, ଉପାନହ। ଉପାନହ ଏହିପରି ତାର ରୂପ ହେବ ପିଲାମାନେ, ଦେଖାଉଛି ନା ଟିକିଏ। ଏହିପରି ତାର ରୂପ ହେଉଛି ଉପାନହ। ଏହିପରି ଉପାନହ ହେଲା ଶବ୍ଦ ହେଲା ଜୋତା, ଉପାନହ ତାର କ'ଣ ପ୍ରାତିପଦିକ ଏବଂ ତାର ରୂପ ହେଉଛି ଉପାନତ, ଉପାନହୌ, ଉପାନହ। ଏହିପରି ରୂପ ହେଉଛି ଉପାନତ। ଗୂଢ଼ ପାଦସ୍ୟ, ହଁ, ଗୂଢ଼ ଅର୍ଥାତ୍ ଆବୃତ, ଗୂଢ଼ ଆବରିତ ହେବା, ଆବରିତ ହେବା, ଆବରଣରେ ଆବରିତ ହେବା। ଗୂଢ଼ ପାଦସ୍ୟ ପାଦର ଚର୍ମ ଆବୃତ୍ତି ଏବ, ହଁ, ଚର୍ମାବୃତ୍ତି ଏବ ସର୍ବଭୂ, ଏହିପରି ତାର ରୂପ ହେଇଛି। ସର୍ବଭୂ ହେଲା ପିଲାମାନେ ପୃଥିବୀ। ଭୂ, ଭୂ ଶବ୍ଦର ଅର୍ଥ ହେଉଛି କ'ଣ? ପୃଥିବୀ। ପୃଥିବୀ। ହଁ, ଏହିପରି ରୂପ ହେଇଛି ତାର ଭୂ। ସର୍ବଭୂ ମାନେ ସମଗ୍ର ଭୂମଣ୍ଡଳ, ସର୍ବ ସର୍ବ ଯୁକ୍ତକ ଭୂ ସର୍ବଭୂ, ଏହିପରି ତାର ରୂପ ହେଇଛି। ତେବେ ପିଲାମାନେ ଶବ୍ଦାର୍ଥ ମନେ ରଖିଲ, ଚିତ୍ତମ ହେଲା ମନ, ଉପାନ ହେଲା ଜୋତା, ଗୁଢ଼ ଆବରିତ ହେବା ବା ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇଯିବା, ଭୂ ହେଲା ପୃଥିବୀ, ଉପାନ ଶବ୍ଦ ତାର ରୂପ ହେଉଛି ଉପାନ, ଉପାନ ହଉ, ଉପାନହ। ମନେ ରଖିବା ପିଲାମାନେ, ଏହିପରି ତାର ରୂପ। ତେବେ ଶବ୍ଦାର୍ଥ ପିଲାମାନେ ଜାଣିଲେ, ତାପରେ ତାର ସନ୍ଧି ବିଷୟ ଦେଖିଦେବା। ଯଥା ଚିତ୍ତମ ଇନ୍ଦ୍ରିୟ ସେନାୟା, ଚିତ୍ତମ ଯୁକ୍ତକ ଇନ୍ଦ୍ରିୟ, ଚିତ୍ତମ ଇନ୍ଦ୍ରିୟ, ହଁ, ଚିତ୍ତମ ସନ୍ଧି ବିଚ୍ଛେଦ। ଚିତ୍ତମ ଯୁକ୍ତକ ଇନ୍ଦ୍ରିୟ ସେନାୟା, ଇନ୍ଦ୍ରିୟ ସେନାୟା, ଇନ୍ଦ୍ରିୟ ସେନାୟା ଅଛି, ବିସର୍ଗ ଲୋପ ହେଇଛି ପିଲାମାନଙ୍କ ଶ୍ଲୋକରେ। ତେବେ ଏଠି ଆମେ ହଁ ବିସର୍ଗ ଅଛି ବୋଲି ମନେ ରଖିବା, ହେଲା। ତେବେ ଚିତ୍ତମ ଇନ୍ଦ୍ରିୟ ସେନାୟାଃ ନାୟକ ତଜ୍ଜୟାଜୟ, ନାୟକ ସମାନ ଲେଖିଦେବ ଚିତ୍ତମ ଇନ୍ଦ୍ରିୟ ସେନାୟ। ତାହେଲେ ନାୟକ ତଜ୍ଜୟାଜୟ, ନାୟକ ଯୁକ୍ତକ ତତ୍ ତତ୍ ଜୟାତ୍ ଜୟ। ହଁ, ଏଇଟା ହେଉଛି ଦ୍ୱିତୀୟ ପଦର ସନ୍ଧି ବିଚ୍ଛେଦ। ଲେଖିନେବ ପିଲାମାନେ। ହଁ, ନାୟକ ତତ୍ ଜୟା ଜୟ, ତତ୍ ଜୟାତ୍ ଜୟ କରିଦେଲେ ମଧ୍ୟ ହେବ। ତତ୍ ଜୟାତ୍ ଜୟ ଇତି କର୍ତୁं ଶକ୍ନୁମଃ। ତଦ୍ ଉପାନାତ୍ ଉପାନଃ କ'ଣ? ଉପାନତ୍ ଗୂଢ଼ପାଦସ୍ୟ, ଉପାନତ୍ ଗୂଢ଼ପାଦସ୍ୟ, ସେପରି ଏଠି ଲେଖିଦେବା। ଉପାନ ଯୁକ୍ତକ ଗୂଢ଼ ପାଦସ୍ୟ, ଗୂଢ଼ ହ୍ରସ୍ୱ କି ଦୀର୍ଘ ପିଲାମାନେ? ଦୀର୍ଘ। ଗୂଢ଼ ପାଦସ୍ୟ ଏପରି ହେଇଛି। ଉପାନାତ ଯୁକ୍ତ ଗୂଢ଼ ପାଦସ୍ୟ, ଉପାନାତ ଗୂଢ଼ ପାଦସ୍ୟ। ହଁ, ତାପରେ ଚର୍ମାବୃତେବ, ଚର୍ମ ଯୁକ୍ତକ ଆବୃତ୍ତି, ଆବୃତ୍ତି ଯୁକ୍ତକ ଇବ। ଚର୍ମ ଯୁକ୍ତକ ଆବୃତ୍ତି ଯୁକ୍ତକ ଇବ। ହଁ, ଚର୍ମାବୃତେବ, ଚର୍ମ ଆବୃତ ଯୁକ୍ତକ ଇବ, ଆ ଇ ଏକାର ହେଇଯାଇଛି ପିଲାମାନେ, ଚର୍ମାବୃତେବ ହେଇଯାଇଛି। ମନେ ହେଲା ଚର୍ମ ଯୁକ୍ତକ ଆବୃତ ଯୁକ୍ତକ ଇବ, ଚର୍ମାବୃତେବ। ଏହିପରି ଭାବେ ସନ୍ଧି ବିଷୟ ହେଇଛି ପିଲାମାନେ, ଲେଖିନେବ। ପ୍ରଥମେ ଚିତ୍ତମ ହେଲା ମନ, ଇନ୍ଦ୍ରିୟ ସେନାୟା ଇନ୍ଦ୍ରିୟ ସେନାର, ନାୟକ ତଜୟା, ତଦ୍ ମାନେ ସେହି ଇନ୍ଦ୍ରିୟ ସେନାର ମୁଖ୍ୟ କିଏ? ମନ। ମନର ଜୟକୁ ହିଁ ଜୟ କୁହାଯାଏ। ଜୟ ଉପାନତ ଗୁଡ଼ ପାଦସ୍ୟ, ଉପାନ ହେଲା ଚପଲ ବା ଜୋତା। ତେବେ ଗୂଢ଼ ପାଦସ୍ୟ, ଯେଉଁ ପାଦରେ ଚପଲ ଆବୃତ ହୋଇ କରି ରଖିଛି ଯେଉଁ ପାଦକୁ, ଚର୍ମ ଆବୃତ୍ତି ହେବ ସର୍ବକୁ, ସମଗ୍ର ଭୂମଣ୍ଡଳ ତାକୁ ଚର୍ମରେ ଆବୃତ ହେଲା ପରି କ'ଣ ଅନୁଭବ ହୁଏ, ସେ ଅର୍ଥରେ ଲେଖା ହେଇଛି ପିଲାମାନେ, ଦେଖିନିଅ। ତାପରେ ସମାସ ଦେଖିନେବା ପିଲାମାନେ। ଇନ୍ଦ୍ରିୟ ସେନାୟାହା, ଇନ୍ଦ୍ରିୟ ରୂପା ସେନା, ଇନ୍ଦ୍ରିୟ ସେନା, ଚିତ୍ତମ ଇନ୍ଦ୍ରିୟ ସେନା ୟାହା ଅଛି। ତେବେ ଇନ୍ଦ୍ରିୟ ରୂପା ସେନା, ଇନ୍ଦ୍ରିୟ ସେନା, ଇନ୍ଦ୍ରିୟ ରୂପା ସେନାୟାହା। ହଁ, ଇନ୍ଦ୍ରିୟ ସେନା ହେଲେ ବିଶେଷ ବିଶେଷଣ ହବ। ଏଠି କ'ଣ ହେଇଯିବ? କର୍ମଧାରୟ ସମାସ। କର୍ମଧାରୟ ସମାସ ଲେଖି ନେବ। ତାପରେ ଆଉ ଗୋଟେ ପଦ ରହିଛି, ତ ଜୟା ତସ୍ୟ ଜୟା, ହଁ, ତଜୟାତ, ତଜୟାତ ଇତ୍ୟୁକ୍ତେ ତସ୍ୟ ଜୟାତ ତଜୟାତ ତେବେ ହେବ ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍, ହଁ, ତସ୍ୟ ଜୟାତ ତଜ୍ଜୟାତ। ମନେ ହେଲା। ତାପରେ ଉପାନ ଗୂଢ଼ ପାଦସ୍ୟ ଚର୍ମାବୃତେବ ସର୍ବ, ଉପାନାଭ୍ୟାମ ଗୂଢ଼ ଉପାଦସ୍ୟ, ଉପାନ ଗୂଢ଼ ପାଦସ୍ୟ ଉପାନଭ୍ୟାମ, ଉପାନାଭ୍ୟାମ ଗୂଢ଼ୌ, ଉପାନାଭ୍ୟାମ ଗୂଢ଼ୌ ତାଦୃଶୌ ପାଦୌ ଯସ୍ୟ ସଃ, ତାଦୃଶୌ ପାଦୌ ଯସ୍ୟ ସଃ, ବହୁବ୍ରୀହି ସମାସ ପିଲାମାନେ ହବ, କାରଣ ଅନ୍ୟ ପଦକୁ ବୁଝାଉଛି ବହୁବ୍ରୀହି ସମାସ। ହଁ, ଯଥା ଉପାନାଭ୍ୟାମ, ଉପାନାଭ୍ୟାମ କାହିଁକି ହେଲା ପିଲାମାନେ? କାରଣ ଦୁଇଟି ଜୋତା, ଉପାନାଭ୍ୟାମ ଦୁଇଟି ଜୋତାରେ ଆବୃତ ହୋଇଥିବା, ତେବେ ଉପାନାଭ୍ୟାମ ଦୁଇଟି ଜୋତାରେ ଗୂଢ଼, ହଁ, ଆବୃତ ହୋଇଥିବା, ତାଦୃଶୌ ପାଦୌ ଯସ୍ୟ ସହ, ସେଇଭଳିଆ ପାଦ ଜୋତାରେ ଆବୃତ ହୋଇଛି ପାଦ ଯାହାର, ସେ ମାନେ ଅନ୍ୟ ପଦକୁ ବୁଝାଉଛି, ତେଣୁ ଗୋଟେ ବହୁବ୍ରୀହି ସମାସ ହେବ। ଆଉ ଗୋଟିଏ ମଧ୍ୟ ତାର ବିଗ୍ରହ ବାକ୍ୟ ହେଇପାରିବ ପିଲାମାନେ, ଯଥା ରହିଛି ଉପାନାଭ୍ୟାମ ଗୂଢ଼ୌ ପାଦୌ ଯସ୍ୟ ସହ। ହଁ, ଏଇଟା ହେଉଛି ତ୍ରିପଦ ବହୁବ୍ରୀହି, ସେ ବିଷୟରେ ଆଗକୁ ପଢ଼ିବା ଆମେ। ତାର ଚର୍ମାବୃତ, ଚର୍ମଣା ଆବୃତା, ହଁ, ଚର୍ମାବୃତା, ଚର୍ମଣା ଆବୃତା, ଚର୍ମାବୃତା ତୃତୀୟ ତତ୍ପୁରୁଷ ସମାସ ଲେଖିନେବ। ଚର୍ମଣା ଆବୃତା ତୃତୀୟା ତତ୍ପୁରୁଷ ସମାସ ପିଲାମାନେ ଲେଖିବ। ତାପରେ ସେହିପରି ହେଇଛି ଇଭେନ ସର୍ବଭୂ, ସର୍ବାଭୂ, ହଁ, ସର୍ବଭୂ, ସର୍ବା ଅର୍ଥାତ୍ ସମଗ୍ର, ଭୂ ହେଲା ପୃଥିବୀ, ଭୂମଣ୍ଡଳ, ହଁ, ସର୍ବାଭୂ କର୍ମଧାରୟ ସମାସ ହେବ। ଏହିପରି ଭାବରେ ସମାସ ଲେଖିନେବ ପିଲାମାନେ। ସର୍ବା ଭୂ କର୍ମଧାରୟ, ଏହିପରି ଭାବରେ ସମାସ ଲେଖିନେବ। ହଁ, ଯେମିତି ଇନ୍ଦ୍ରିୟ ସେନାୟା, ଇନ୍ଦ୍ରିୟ ରୂପା ସେନାୟା କର୍ମଧାରୟ ସମାସ, ତଜୟା ତସ୍ୟ ଜୟା ତଜୟା ଷଷ୍ଠୀ ତତ୍ପୁରୁଷ ସମାସ, ଉପାନାଭ୍ୟାମ ଗୁଢ଼ୌ ତାଦୃଶ ପାଦୌ ଯସ୍ୟ ସହ ବହୁବ୍ରୀହି ସମାସ ହେବ, ବା ଉପାନାଭ୍ୟାମ ଗୁଢ଼ୌ ପାଦୌ ଯସ୍ୟ ସହ ଇଏ ହେଉଛି ତ୍ରିପାଦ ବହୁବ୍ରୀହି ହେବ। ଚର୍ମଣା ଆବୃତା, ଚର୍ମଣା ଆବୃତା ଏ ତୃତୀୟା ତତ୍ପୁରୁଷ ସମାସ। ସର୍ବଭୂ, ହଁ, ସର୍ବାଯୁକ୍ତକ ଭୂ, ସର୍ବା ଭୂ ହେଲା ପୃଥିବୀ। ହଁ, ସର୍ବା କାହିଁକି ହେଲା? ସ୍ତ୍ରୀଲିଙ୍ଗ, ପୃଥିବୀ ସ୍ତ୍ରୀଲିଙ୍ଗ ଥିବାରୁ ଭୂ, ସର୍ବା ଭୂ କର୍ମଧାରୟ ସମାସ। ମନେ ହେଲା ପିଲାମାନେ? ତାପରେ ପିଲାମାନେ ଏହାର ପ୍ରକୃତି ପ୍ରତ୍ୟୟ ଦେଖିଦେବା। ହଁ, କାରକ ଭିତରେ ସବୁ ଜାଣିଛ। ହଁ, ଚିତ୍ତମ, ହଁ, ଚିତ୍ତମ ନାୟକ ଜୟ। ହଁ, ଚିତ୍ତମ ହେଉଛି ନପୁଂସକ ଲିଙ୍ଗ ଥିବାରୁ ଚିତ୍ତମ କର୍ମ କ'ଣ କର୍ତ୍ତରୀ ପ୍ରଥମା ହେବ। ନାୟକ କର୍ତ୍ତରୀ ପ୍ରଥମା, ଜୟ କର୍ତ୍ତରୀ ପ୍ରଥମା ଦେଖିନେବ। ହଁ, ନାୟକ ନି ଣମ୍ଲୁ ସୁ। ଆମ ନାୟକ ଯଦି ପ୍ରକୃତି ପ୍ରତ୍ୟୟ ପକେଇବ ପିଲାମାନେ, ପ୍ରକୃତି ପ୍ରତ୍ୟୟ ଆମ ପ୍ରଥମ ବର୍ଷ ନାହିଁ, ତଥାପି ଆମେ ଜାଣିନେବା। ପ୍ରକୃତି ପ୍ରତ୍ୟୟ ଆମର ପ୍ରଥମ ବର୍ଷ ସିଲାବସରେ ପିଲାମାନେ ନାହିଁ, ଦେଖିନେବ। ହଁ, ତେବେ ନାୟକର କ'ଣ ହବ? ନି ଣମ୍ଲୁ, ହଁ, ଣୁମ୍ଲୁ, ଣୁମ୍ଲୁ ପଢ଼ିବା ପିଲାମାନେ। ତାପରେ ସୁ, ନି ସୁ ମଧ୍ୟ ଲେଖିଲେ ଚଳିବ। ଣୁମ୍ଲୁ ପ୍ରତ୍ୟୟ ଲେଖିବା କିଛି ଆବଶ୍ୟକ ବି ନାହିଁ, ପୁଲ୍ଲିଙ୍ଗରେ ଥିବାରୁ ହେଇଛି। ଜୟ, ଜି ଏଚ୍ ସୁ ଜୟ। ପ୍ରଥମ ବର୍ଷ ସିଲାବସ ନାହିଁ, କିନ୍ତୁ ଆମକୁ ଜଷ୍ଟ ଖାଲି ଜାଣିବା କଥା। ଜି ଏଚ୍ ସୁ ଜୟ, ଜି ଏଚ୍ ସୁ ଜୟ ହେଇଛି ପୁଲ୍ଲିଙ୍ଗରେ। ଆବୃତା, ଆବୃତ ଟା ଆ ଆଙ୍ଗ ପ୍ରସର୍ଗ ପୂର୍ବକ ବୃ ଧାତୁ ତ ପ୍ରତ୍ୟୟ ସ୍ତ୍ରୀଲିଙ୍ଗ ହେଇଥିବାରୁ ଟା, ଟା ପ୍ରତ୍ୟୟ ହେଇଛି ଆବୃତା। ହେଲା। ନାୟକ ନି ନବୃ ସୁ, ନାୟକ ସୁ କାହିଁକି ହେଲା? ସୁ ଔଜ ସମୋତ୍ସ ଷ୍ଟାଭ୍ୟାମ ବିସ୍, ସୁ ପ୍ରଥମ ବିଭକ୍ତି ଚିହ୍ନ, ନାୟକ ପ୍ରଥମ ବିଭକ୍ତି ଏକ ବଚନ, ସୁ ଲାଗିଲେ ପିଲାମାନେ। ଜି ଏସ୍ ସୁ ଜୟ, ହଁ, ଇଏ ମଧ୍ୟ ପ୍ରଥମ ବିଭକ୍ତି ଥିବାରୁ ଜି ଏସ୍ ସୁ ମଧ୍ୟ ଲାଗିଲା ଏଠି। ଆବୃତା, ଆ ବୃ ତ ଥିଲେ ତ ପ୍ରତ୍ୟୟ ହୁଏ ଆବୃତା। ହଁ, ଗତା, ଗତ, ସିକ୍ତ, ହଁ, ତ ପ୍ରତ୍ୟୟ ଆ ଉପସର୍ଗ ପୂର୍ବକ ବୃ ଧାତୁ ତ ପ୍ରତ୍ୟୟ ଟା, ଟା କାହିଁକି ସ୍ତ୍ରୀଲିଙ୍ଗ ତ ଟାପ, ଟାପ, ଗିମ୍, ଗିସ୍, ହଁ, ଅଜ, ଅଜା, ଚଟକ, ଚଟକା ଯେମିତି ହେଇଥିଲା ସ୍ତ୍ରୀ ପ୍ରତ୍ୟୟ। ଆମେ ସେକେଣ୍ଡ ଇୟର ଏଇଟା ଅଛି, ଆମେ ଆଗକୁ ପଢ଼ିବା ଧୀରେ ଧୀରେ। ପିଲାମାନେ ପ୍ରକୃତି ପ୍ରତ୍ୟୟ ମଧ୍ୟ ଲେଖିନେବ।
ତାପରେ ପିଲାମାନେ, ଏହାର ଅନ୍ୱୟ ଆମେ କେମିତି କରିବା? ମାନେ ପଦ୍ୟର ଗଦ୍ୟ ରୂପ ହେଉଛି କ'ଣ କୁହାଯାଏ? ଅନ୍ୱୟ। ଆଗରୁ କହିଥିଲି ଅନ୍ୱୟ। ଅନ୍ୱୟ ସେହିପରି ପଢ଼ିବା। ଚିତ୍ତମ ଇନ୍ଦ୍ରିୟ ସେନାୟା ନାୟକସ୍ତ ଜୟା ଜୟ। ତେବେ କ'ଣ ପ୍ରଥମ ହବ? ଇନ୍ଦ୍ରିୟ ସେନାୟାः, ଇନ୍ଦ୍ରିୟ ସେନାୟାः ନାୟକः କଃ? ନାୟକः ଚିତ୍ତମସ୍ତି। ଚିତ୍ତମ ଏଠି ଭବତି ବା ଭବତି ଲେଖିପାରିବା, ନହେଲେ ଅସ୍ତି ମଧ୍ୟ କରିପାରିବା। ଭବତି, ହଁ, କ୍ରିୟାପଦ ଏଠି ଲୁକାୟିତ ଅବସ୍ଥାରେ ଅଛି। ତର୍ହି ଇନ୍ଦ୍ରିୟ ସେନାୟାः ନାୟକः ଚିତ୍ତମସ୍ତି। ହଁ, ଚିତ୍ତମ ତ ଜୟା ଜୟଃ, ତ ଜୟା ଜୟଃ, ତ ଜୟା, ତ ଜୟା ଜୟଃ, ତ ଜୟା ଜୟଃ, ଅର୍ଥାତ୍ ଇନ୍ଦ୍ରିୟ ସେନାୟାः, ଇନ୍ଦ୍ରିୟ ସେନାୟାः ନାୟକः ଚିତ୍ତମ୍ ଅସ୍ତି, ତ ଜୟା ଜୟଃ, ତାର ଜୟରେ ହିଁ ଜୟ, ପ୍ରକୃତ ଜୟ ହୁଏ। ଉପାନଦ୍ ଗୁଡ଼ପାଦସ୍ୟ ଚର୍ମାବୃତେବ ସର୍ବଭୂ। ତଦନନ୍ତରं ଲେଖିସାମः। ଉପାନଦ୍ ଗୁଡ଼ପାଦସ୍ୟ ଅର୍ଥାତ୍ ଜନସ୍ୟ ସର୍ବଭୂ ଚର୍ମାବୃତା ଇବ। ଗୁଡ଼ପାଦସ୍ୟ ଜନସ୍ୟ ମନୁଷ୍ୟର ଚର୍ମାବୃତେବ, ଚର୍ମାବୃତେବ ସର୍ବଭୂ, ସର୍ବଭୂ ଜନସ୍ୟ ସର୍ବଭୂ ଚର୍ମ ଆବୃତ ଇବ। ତେବେ ଏହାର ଗଦ୍ୟ ରୂପ କଣ ହେଲା ପିଲାମାନେ? ଇନ୍ଦ୍ରିୟ ସେନାୟାः ନାୟକ ଚିତ୍ତಂ ଭବତି, ତ ଜୟା ଜୟଃ, ତାହାର ଜୟର ହିଁ ପ୍ରକୃତ ଜୟ ହୁଏ। ହଁ, ଉପାନଦ୍ ଗୁଡ଼ପାଦସ୍ୟ ଜନସ୍ୟ ସର୍ବଭୂ ଚର୍ମ ଆବୃତ ଇବ। ହଁ, ଅର୍ଥାତ୍ ଯେ ଉପାନ, ଯେ ଜୋତା ପିନ୍ଧିଥାଏ, ତାକୁ ସମଗ୍ର ଭୂମଣ୍ଡଳ ଚର୍ମରେ ଆବୃତ ହେଲା ପରି ପରିଗଣିତ ହୋଇଥାଏ। ହଁ, ସେଇ କଥା ଏଠାରେ କବି, ହଁ, ଏଇ ସୁଭାଷିତାବଳୀରେ କହିଛନ୍ତି କ'ଣ? ଚିତ୍ତମ ଇନ୍ଦ୍ରିୟ ସେନାୟାः ନାୟକଃ। ହଁ, ଅର୍ଥାତ୍ ଏଠାରେ ଅତ୍ର ଚିତ୍ତସ୍ୟ ଜୟଃ ପ୍ରକୃତ ଜୟ ଇତି ବର୍ଣ୍ଣୟନ୍ତି କବି। ହଁ, ଚିତ୍ତର ଜୟ ହିଁ ପ୍ରକୃତ ଜୟ ପିଲାମାନେ। ଅର୍ଥାତ୍ ଆମେ ଯେତେ ପ୍ରକାର ଯେତେ ଯାହାକୁ ଜୟ କଲେ ମଧ୍ୟ, କାହାକୁ ଟଙ୍କା ପଇସାରେ ଅଧିକ ହେଲେ ତାକୁ ଜୟ କରିଗଲେ, କି ଖେଳରେ ବାଜି ମାରିଲେ ଆମେ ଜୟ ଯେଉଁ କହୁଛେ, ତାହା ପ୍ରକୃତ। ଯେତେ ପ୍ରକାର ସଂସାର ଯେତେ ଜୟ ଅଛି, ହଁ, ବା କୌଣସି ରାଜା ଅନ୍ୟ ଜଣେ ରାଜାକୁ ପରାସ୍ତ କରିଦେଲା, ଯେଉଁ ଜୟ ହେଉଛନ୍ତି, ତାହା ସେ ଜୟ ହେଉଛି କ୍ଷଣିକ ଜୟ। ହଁ, କ୍ଷଣଭଙ୍ଗୁର। ପୁଣି ତୁମେ ପରବର୍ତ୍ତୀ ସମୟରେ ପରାସ୍ତ ନ ହେବ ବୋଲି କିଛି କ'ଣ ପ୍ରମାଣ ନାହିଁ। ନିଶ୍ଚିତ ଭାବରେ ଆଜି ଯିଏ ବିଜେତା ହେଇଛି, କାଲି ସେ ପରାଜିତ ହେବ। ହଁ, ଯେପରି ଭାବରେ ଖେଳରେ ହେଉ, ଆମର ରାଜନୈତିକ କ୍ଷେତ୍ରରେ ହେଉ ବା ଅନ୍ୟ କ'ଣ ବୈଦେଶିକ ନୀତିରେ ହେଉ, ଜୟ ପରାଜୟ ଏଇଭଳି ଲାଗି ରହିଛି। କିନ୍ତୁ ପ୍ରକୃତ ଜୟ ଆମେ କାହାକୁ କହିବା? ଯଦି ଆମେ ଆମ ଚିତ୍ତକୁ, ଆମର ଯେତେବେଳେ ତ୍ରୟୋଦଶ ଇନ୍ଦ୍ରିୟ ରହିଛନ୍ତି, ପଞ୍ଚ କର୍ମେନ୍ଦ୍ରିୟ ରହିଛି, ବାକ୍ ପାଣି ପାଦ ପାୟୁ ଉପସ୍ଥ, ପଞ୍ଚ ଜ୍ଞାନେନ୍ଦ୍ରିୟ ରହିଛନ୍ତି, ହଁ, ଚକ୍ଷୁ ଶ୍ରୋତ୍ର ରସ ତ୍ୱଗ, ହଁ, ଆଖ୍ୟାନୀ, ଏହିପରି ଭାବରେ ପାଞ୍ଚ ଜ୍ଞାନେନ୍ଦ୍ରିୟ ରହିଛନ୍ତି ଏବଂ ତିନୋଟି ଅନ୍ତଃକରଣ ମନ ବୁଦ୍ଧି ଅହଙ୍କାର। ଏ ଯେଉଁ ତ୍ରୟୋଦଶ ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ଯେଉଁ ତାଙ୍କ ନାୟକ ଅଛନ୍ତି, ହଁ, ଚିତ୍ତମ ଇନ୍ଦ୍ରିୟ ସେନାୟା ନାୟକ, ଇନ୍ଦ୍ରିୟ ସେନାୟା ନାୟକ କହ ଚିତ୍ତମ। ତେବେ ଚିତ୍ତ ଯେଉଁ ନାୟକ ଅଛି, ତସ୍ୟ ଜୟା, ତାହାର ଜୟରେ ହିଁ ପ୍ରକୃତ ଜୟ ହୁଏ ବୋଲି ଏଠାରେ କବି ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି? ଇନ୍ଦ୍ରିୟ ରୂପାୟା ସେନାୟା ସେନାପତି କହ ହେବ ମନଃ। ତେବେ ଇନ୍ଦ୍ରିୟ ରୂପା ଇନ୍ଦ୍ରିୟ ରୂପା ସେନାର ଯଦି ଆମେ ତ୍ରୟୋଦଶ ଇନ୍ଦ୍ରିୟକୁ ଗୋଟିଏ ସେନା, ଗୋଟେ ସେନା ଛାଉଣି ଯଦି ଆମେ ମନେ କରିବା, ଗୋଟେ ସେନାର ଦଳ ବୋଲି ଯଦି ମନେ କରାଯାଏ, ତେବେ ତାହାର ନାୟକ ଅର୍ଥାତ୍ ସେନାପତି ମୁଖ୍ୟ କିଏ ହେବ? ଚିତ୍ତ ଅର୍ଥାତ୍ ମନ ବୋଲି ଏଟା କହୁଛନ୍ତି। ତସ୍ୟ ଜୟ ପ୍ରକୃତ ଜୟ। ହଁ, ସେଇଥିପାଇଁ କହୁଛନ୍ତି ଯଦି ଆମେ ଆମ ମନକୁ ଆମ ନିଜ, ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ପିଲାମାନେ, ହଁ, କୂର୍ମାଙ୍ଗା ଇବ ସର୍ବଶଃ। ହଁ, କୂର୍ମ ଯେପରି, କଇଁଛଟିଏ ଯେପରି ତାର କ'ଣ ଅଙ୍ଗ ଗୁଡ଼ିକୁ ଲୁକାୟିତ ଅବସ୍ଥାରେ ରଖିଥାଏ, ତା ଇଚ୍ଛା ମୁତାବକ ତାକୁ ପ୍ରସାରିତ କରି ସିଏ ତାର କ'ଣ ଗତିଶୀଳ ହୋଇଥାଏ, ସେହିପରି ଭାବରେ ଯଦି ଆମ ମନକୁ ବା ଆମ ତ୍ରୟୋଦଶ ଇନ୍ଦ୍ରିୟକୁ, ହଁ, ତାର ତ୍ରୟୋଦଶ ଇନ୍ଦ୍ରିୟ ତଥା ତାର ନାୟକ ଚିତ୍ତ ମନକୁ ଯଦି ଆମେ ନିୟନ୍ତ୍ରଣରେ ରଖିଦେବା, ନିଜ ସ୍ୱେଚ୍ଛା ଆୟତରେ ରଖିଦେବା, ତେବେ ସମଗ୍ର ବିଶ୍ୱକୁ ଆମେ ଜୟ କରିପାରିବା। ଆମେ ଯେଉଁ ପ୍ରକାର କାର୍ଯ୍ୟ ସାଧନ କରିବାକୁ ଚାହିଁବା, ତା ସାଧନ ହେଇପାରିବ। କାରଣ ମନ ସଦାବେଳେ ଚଳଚଞ୍ଚଳ। ହଁ, ପ୍ରକୃତି ବିକୃତାତ୍ମକ ମନ। ମନ ସଦାବେଳେ ଏଠାରେ ରହିକି ମଧ୍ୟ ସେ ବହୁ ଦୂର ଦୂରାନ୍ତର କଥା ଭାବି ଦେଇଥାଏ। ଆମ ମନକୁ ଆମକୁ ବହୁ ଦୂର ପର୍ଯ୍ୟନ୍ତ ନେଇଯାଇଥାଏ। ଯେଉଁ ଆମ କାମନା ବାସନା ପ୍ରତି ଆମକୁ କ'ଣ ଆସକ୍ତି କରାଇଥାଏ। ତେଣୁ ଆମ ମନକୁ ସଦା ଆମର କେବଳ ଏକାଗ୍ରତା ରକ୍ଷା କରେ ନାହିଁ ମନ। ଯଦି ଆମେ ମନକୁ ଆମ ନିଜ ଆୟତରେ ରଖିବା, ଏକାଗ୍ରଚିତ ହେବା, ତେବେ ନିଶ୍ଚିତ ଭାବେ ଆମେ ସମଗ୍ର ଭୂମଣ୍ଡଳକୁ, ସମଗ୍ର ପୃଥିବୀକୁ ଜୟ କରିଲା ପରି ଜଣାହେବ। ସେ କଥା କହୁଛନ୍ତି ଏଠାରେ। ହଁ, ଚିତ୍ତସ୍ୟ ଜୟ ଏବ ପ୍ରକୃତ ଜୟ। ୟତଃ ପାଦୁକା, ୟତଃ ଯେପରି, ପାଦୁକା ବୃତ, ପାଦୁକା, ପାଦୁକା ମାନେ ଯେଉଁ ଆମକୁ କହିছে କ'ଣ ଉପାନହ ଅଛି ପାଦୁକା, ଅର୍ଥାତ୍ ପାଦତ୍ରାଣ, ହଁ, ପାଦତ୍ରାଣେନ ଅର୍ଥାତ୍ ପାଦୁକୟା, ହଁ, ପାଦୁକୟା, ପାଦୁକା ଦ୍ୱାରା ଆବୃତା ପାଦ, ହଁ, ପାଦୁକା ଦ୍ୱାରା ଆବୃତ ହୋଇଥିବା ପାଦ ଜନଃ ସର୍ବଭୂମିಂ ଚର୍ମାବୃତମିବ ପଶ୍ୟତି। ଯେପରି ଭାବରେ, ହଁ, ନିଜେ ପାଦରେ ଜୋତା ପରିଧାନ କରିଥିବା ବ୍ୟକ୍ତି ସମଗ୍ର ଭୂମଣ୍ଡଳକୁ କ'ଣ ସେ ଜୋତାର ଚର୍ମରେ ଆବୃତ ହେଲା ପରେ ତାକୁ ଅନୁଭୂତ ହୁଏ। ଯେପରି ଆମେ ଜୋତା ପିନ୍ଧିଲେ ଆମ ପାଦରେ ଧୂଳି ପଡ଼ିଲା ନାହିଁ, ଏବଂ କ'ଣ ଅନୁଭୂତ ହେବ? ଯଦି ଆମେ ଆଖି ବନ୍ଦ କରିଦେବା, ଯଦି ଅନ୍ଧଟିଏ ଜୋତା ପିନ୍ଧିଥିବା, ତାର ଧୂଳି ପଡ଼ିବ ନାହିଁ, କୌଣସି କଣ୍ଟା ଲାଗିବ ନାହିଁ, କୌଣସି ପଥର ବାଡ଼େଇ ହେବ ନାହିଁ। ତେଣୁ ସେ ଯାହା ଭାବିବ ସମଗ୍ର ଭୂମଣ୍ଡଳ ମଧ୍ୟ ଚର୍ମରେ ଆବୃତ ହୋଇଛି, ତେଣୁ କଣ୍ଟା ପଥର ଉଚ୍ଚ ନୀଚ କିଛି ନାହିଁ, ସେଭଳି ତାକୁ ପରିଦୃଶ୍ୟ ହେବ। ସେ କଥା କହୁଛନ୍ତି, ଯଦି ଆମେ ଇନ୍ଦ୍ରିୟ ରୂପୀ ସେନାର ମୁଖ୍ୟ ନାୟକକୁ, ଯେଉଁ ଚିତ୍ତକୁ ଆମେ ଆୟତ୍ତ କରିନେବା, ତେବେ ସମଗ୍ର ସଂସାର ଆମ ଆୟତରେ ଆସିଯିବ ବୋଲି ତାକୁ ତୁଳନା କରୁଛନ୍ତି। ଯେପରି କ'ଣ ଜୋତା ପିନ୍ଧିଦେଲେ ବା ନିଜକୁ ଯଦି ଆମେ ବିଭିନ୍ନ ପ୍ରକାର ସମସ୍ୟାରୁ ଦୂରେଇ ରଖିବା, ନିଜେ ନିଜ ଆୟତରେ ରହିବା, ତେବେ ଯେପରି ଆମେ ବିପଦମୁକ୍ତ ରହିବା, ସେହିପରି ଭାବରେ କ'ଣ ଚପଲ ବା ଜୋତା ପିନ୍ଧିଥିବା ଲୋକଟି ଏଇ ସମଗ୍ର ପୃଥିବୀ ସଂସାରରେ ଯେତେ କଣ୍ଟା ପଥର ଅଛି ତାର କଷ୍ଟ ମଧ୍ୟ ଅନୁଭବ କରିବ ନାହିଁ। ସେଇ କଥା କହୁଛନ୍ତି। ହଁ, ଚର୍ମ ଆବୃତ ବ୍ୟକ୍ତି ସହିତ, ହଁ, ଜୋତା ଦ୍ୱାରା ଆବୃତ ଉପାନ ଗୋଡ଼, ଉପାନ ଚପଲ ପାଦତ୍ରାଣ ଦ୍ୱାରା ଆବୃତ ହୋଇଥିବା ବ୍ୟକ୍ତିକୁ ସହିତକୁ କ'ଣ ଏଠି ମନକୁ ଆୟତ କରିଥିବା ବ୍ୟକ୍ତି ସହିତ ତୁଳନା କରୁଛନ୍ତି ପିଲାମାନେ। ଯେପରି ମନକୁ ଯିଏ ଆୟତ କରିଛି, ସମଗ୍ର ପୃଥିବୀ, ସମଗ୍ର ବିଶ୍ୱକୁ ସେ ଜୟ କଲା ଭଳି ଅନୁଭୂତ ହୁଏ। ହଁ, ଚିତ୍ତର ମନର ଜୟ ହିଁ ପ୍ରକୃତ ଜୟ ପରି ମନେ କରିଥାଏ। ସେହିପରି ଯିଏ ପାଦତ୍ରାଣ ବା ଚପଲ ଜୋତା ପରିଧାନ କରିଥାଏ, ସେ ମଧ୍ୟ ସମଗ୍ର ପୃଥିବୀକୁ, ହଁ, ନିଜ କ'ଣ କଣ୍ଟକ ଘାତ ପ୍ରତିଘାତରୁ ମୁକ୍ତ ବୋଲି ମନେ କରିଥାଏ। ସେଇ କଥା କହୁଛନ୍ତି। ହଁ, ଇନ୍ଦ୍ରିୟାଣୀ ଦୁଃଖ ସମୂହସ୍ୟ କାରଣାନି ଭବନ୍ତି। ତେବେ ପିଲାମାନେ, ଆମ ଯେଉଁ ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ଅଛନ୍ତି, ତାଙ୍କର ସବୁ ବିଷୟ ବାସନା ଅଛନ୍ତି। ହଁ, ଯେଉଁ ଆମର ବାକ୍ ରହିଛି, ସେ କ'ଣ ଉତ୍ତମ କଥା କହିବା, ତା ବାସନ କ'ଣ ଶବ୍ଦ ତାର ବିଷୟ। ସେପରି କର୍ଣ୍ଣର ଉତ୍ତମ ଶବ୍ଦ ଶୁଣିବା ତାର ବିଷୟ। ଜିହ୍ୱା ଉତ୍ତମ ଖାଦ୍ୟ ଖାଇବାର ବିଷୟ। ଚକ୍ଷୁ ସୁନ୍ଦର ଜିନିଷ ଦେଖିବ, ହଁ, ଆକର୍ଷିତ ହେବ। ତେବେ ଏହି ଯେଉଁ ବିଷୟ ଗୁଡ଼ିକ ରହିଛନ୍ତି, ଏହି ଇନ୍ଦ୍ରିୟ ସମୂହ ଯେଉଁ ରହିଛନ୍ତି, ଇଏ ଆମ କାମନା, ଆମ ମନର ଭାବନାକୁ ବଢ଼ାଇ ଦେଇଥାନ୍ତି। ଆମ କାମ ଭାବନା ମାନେ ସବୁ ଜିନିଷ ପାଇବା ପାଇଁ, ହଁ, ଆଶାୟିତ କରିଦେଇଥାନ୍ତି। ହଁ, ସେଇ କଥା କହୁଛନ୍ତି। ହଁ, ଯଦି ଏଇ ଇନ୍ଦ୍ରିୟକୁ ଆମେ ସଂଯତ ରଖିଦେବା, ହଁ, ତାର ମୁଖ୍ୟ ନାୟକ ମନ, ମନକୁ ଯଦି ଆମେ ଆୟତ୍ତ ରଖିଦେବା, ଇନ୍ଦ୍ରିୟ ଗୁଡ଼ିକ ସଂଯତ ହୋଇଯିବ। ଇନ୍ଦ୍ରିୟ ଆମ ଇଚ୍ଛା ମୁତାବକ କାର୍ଯ୍ୟ କରିବ। ଆମେ ଚାହିଁବା ଯଦି ତାକୁ ଦେଖିବା, ନହେଲେ ନ ଯଦି ମନ ନ ଚାହିଁବ ତେବେ ଦେଖିବା ନାହିଁ। ହଁ, ତେଣୁ ଆମ ମନ ଏ ଚଳଚଞ୍ଚଳ ହେବ ନାହିଁ, ଏକାଗ୍ରତାରେ ରହିବ। ବୁଝିଲା କି ନାହିଁ ପିଲାମାନେ? ତେବେ ସେଇ କଥା କହୁଛନ୍ତି, ୟତଃ, ହଁ, ଇନ୍ଦ୍ରିୟାଣୀ ଦୁଃଖ ସମୂହସ୍ୟ କାରଣାନି ଭବନ୍ତି। ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ଏ ଦୁଃଖ ସମୂହର କାରଣ।
ତେଷାଂ ଜୟେନ ନରଃ ସକଲಂ ସମ୍ପଦಂ ପ୍ରାପ୍ନୋତି। ତାହାର ଜୟରେ ଯଦି ମନକୁ ଜୟ କରିଦେଲା, ସେ ସଂସାର ସକଳ ସମ୍ପଦକୁ ପାଇବ। ହଁ, ତାର କୌଣସି ବାଧାବିଘ୍ନ ବିପଦ ରହିବ ନାହିଁ, ସେ ସବୁ ସମ୍ପଦର ଅଧିକାରୀ ହେବ, ପ୍ରାପ୍ନୋତି। ଅର୍ଥ ପଣ୍ଡିତ ଚାଣକ୍ୟନ ଉକ୍ତମ। ସେଇଥିପାଇଁ ପଣ୍ଡିତ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ କହିଛନ୍ତି, ଆପଦାଂ କଥିତା ପନ୍ଥା ଇନ୍ଦ୍ରିୟାଣାಂ ସଂୟମଃ ତଜ୍ଜୟ ସମ୍ପଦାಂ ମାର୍ଗୋ ୟେନେଷ୍ଟಂ ତେନ ଗମ୍ୟତାମ୍ ଇତି ପଣ୍ଡିତ ଚାଣକ୍ୟନ ଉକ୍ତମ। କିମ୍ ଉକ୍ତମ? ଆପଦାಂ କଥିତା ପନ୍ଥା। ଆପଦା, ହଁ, ଆପଦ ମାନେ ବିପଦ, ପୁରା ବିପରୀତ ହେଉଛି ପିଲାମାନେ ଆପଦ। ତେବେ ଆପଦ କଥିତା ପନ୍ଥା, ପନ୍ଥା ହେଲା ମାର୍ଗ ପିଲାମାନେ। ହଁ, କଥିତା କୁହାଯାଇଛି ପନ୍ଥା। ତେବେ ଆମର ପ୍ରତିକୂଳ ଅବସ୍ଥା ବା ସରି ଅନୁକୂଳ ଅବସ୍ଥାର ମାର୍ଗ, ଆମେ ଅନୁକୂଳ ଅବସ୍ଥାରେ ଅର୍ଥାତ୍ ସୁଖରେ ରହିବା ପାଇଁ ହେଲେ, ସୁଖ ସମ୍ପଦରେ ରହିବାକୁ ହେଲେ, ଆପଦାରେ ରହିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଇନ୍ଦ୍ରିୟାଣାମ ସଂୟମ, ଇନ୍ଦ୍ରିୟ ଗୁଡ଼ିକକୁ ଆମ ସଂଯମ ରଖିବାକୁ ପଡ଼ିବ, ଆମ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତେବେ ଆଉ କ'ଣ? ତଜ୍ଜୟ ସମ୍ପଦା ମାର୍ଗ, ତେବେ ସେଇ ଇନ୍ଦ୍ରିୟମାନଙ୍କ ଜୟ କଲେ ହିଁ ତା ସମ୍ପଦର ମାର୍ଗ, ହଁ, ତାହା ହିଁ ପ୍ରକୃତ ସମ୍ପଦ। ହଁ, ବିପଦରେ ବିପରୀତ ଯେଉଁ ସମ୍ପଦ ରହିଛି, ହଁ, ଉଚିତ ମାର୍ଗ, ସୁଖ ସମୃଦ୍ଧିର ମାର୍ଗ ବୋଲି କହିଛନ୍ତି। ହଁ, ସମ୍ପଦା ମାର୍ଗ ୟେନେଷ୍ଟମ, ୟେନ ଇଷ୍ଟମ, ଯେ ଯେଉଁ ମାର୍ଗରେ ଆମେ ଯିବାକୁ ଚାହିଁବା, ଯେତେ କଠିନ ହେଲେ ମଧ୍ୟ ତାହା ଆମ ପାଇଁ ସୁଗମ ହେଇଯିବ। ୟେନେଷ୍ଟମ ତେନ ଗମ୍ୟତାମ, ସେହି ମାର୍ଗରେ ଆମେ ଅଗ୍ରଗତି ହୋଇ କରିପାରିବା। ହଁ, ସେହି ମାର୍ଗର ପଥିକ ମଧ୍ୟ ଆମେ ହେଇପାରିବା। ହଁ, କୌଣସି ଲକ୍ଷ୍ୟ ଆମ ପାଇଁ କଷ୍ଟସାଧ୍ୟ ହେବ ନାହିଁ। ହଁ, ଅଚିରେ ଅତି ସୁଗମରେ ଆଉ ସେ କାର୍ଯ୍ୟକୁ ଆମେ ସମାପନା କରିପାରିବା। ସେଇଥିପାଇଁ କହୁଛନ୍ତି ପଣ୍ଡିତ, ଆପଦାମ ସମ୍ପଦୋ ମାର୍ଗ ଇନ୍ଦ୍ରିୟାଣାಂ ସଂୟମଃ ତଜ୍ଜୟ ସମ୍ପଦା ମାର୍ଗୋ ୟେନେଷ୍ଟମ ତେନ ଗମ୍ୟତାମ। ବୁଝିଲ ପିଲାମାନେ? ହଁ, ଅତଃ ସୁଖ ସାଧନ ତତ୍ପରଃ କୋପି ଜନଃ ଦୁଃଖସ୍ୟ ନିଦାନಂ ଚିତ୍ୱା ତତ୍ ପ୍ରତିକାରಂ କୁର୍ୟାତ୍। ଅର୍ଥାତ୍ ଶେଷରେ ଏଠି ଉପସଂହାର କରୁଛନ୍ତି କବି, କ'ଣ କହୁଛନ୍ତି? ଅତଃ ଦୁଃଖ ସୁଖ ସାଧନ ତତ୍ପର, ଅର୍ଥାତ୍ ସୁଖକୁ ଯିଏ ଚାହୁଁଛି, ଅର୍ଥାତ୍ ଯିଏ ତା ଜୀବନକୁ ସ୍ୱଚ୍ଛଳ ନିରାମୟ କରିବାକୁ ଚାହୁଁଛି, ସୁଖରେ ରହିବାକୁ ଚାହୁଁଛି, ହଁ, ସୁଖ ସାଧିତ ତତ୍ପର ଜନଃ କିମ୍ କୁର୍ୟାତ୍ ନରଃ ଦୁଃଖସ୍ୟ ନିଦାନಂ କୃତ୍ୱା, ନିଦାନಂ ଜ୍ଞାତ୍ୱା। ଦୁଃଖ ହେଉଛି, ଏ ସଂସାର ହେଉଛି ଦୁଃଖ ପିଲାମାନେ। ତେବେ ସଂସାର ରୂପୀ ବିଷୟ ବାସନା ପ୍ରତି ଆକୃଷ୍ଟ ନ ହୋଇ ଯଦି ଆମେ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିନେବା, ତେବେ କ'ଣ ହେବ? ହଁ, ଦୁଃଖସ୍ୟ ନିଦାନମ, ତ ଦୁଃଖ ନିଦାନ କ'ଣ? କାମନାର ବିନାଶରେ ଦୁଃଖର ବିନାଶ। ଗୌତମ ବୁଦ୍ଧ କହିଛନ୍ତି, ହଁ, କ'ଣ ଏ ସଂସାର ହେଉଛି ଦୁଃଖମୟ। ତେବେ ଏଇ କ'ଣ ଦୁଃଖର ମୂଳ କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ। ଏଇ ଯେଉଁ ଗୌତମ ବୁଦ୍ଧ କହିଛନ୍ତି, ତାଙ୍କରି କଥା ଅନୁସାରେ ଏଠାରେ ପଣ୍ଡିତ ଚାଣକ୍ୟ ମଧ୍ୟ କହୁଛନ୍ତି। ଅର୍ଥାତ୍ ସୁଖ କ'ଣ ସୁଖ ସାଧନ ତତ୍ପର ଜନଃ ନରଃ ଦୁଃଖସ୍ୟ ନିଦାନ ଜ୍ଞାତ୍ୱା। ଦୁଃଖର ନିଦାନ କିପରି ହେବ? ଦୁଃଖର ମୂଳ କାରଣ ହେଉଛି ଇନ୍ଦ୍ରିୟ ବା କାମନା। କାମନା କିଏ କରିଥାଏ? ଇନ୍ଦ୍ରିୟ ଗୁଡ଼ିକ କରିଥାନ୍ତି। ଇନ୍ଦ୍ରିୟମାନଙ୍କୁ ଆମେ କୁପଥଗାମୀ କରିଥାନ୍ତି। ଯଦି ଇନ୍ଦ୍ରିୟ ଗୁଡ଼ିକୁ ଆମେ ନିଜ ନିୟନ୍ତ୍ରଣରେ, ନିଜ ସଂୟମରେ ରହିବା, ହଁ, ଏକାଗ୍ରତାରେ ରହିବା, ନିଶ୍ଚିନ୍ତ ଆମେ କ'ଣ ସମ୍ପଦ ମାର୍ଗରେ ଅଗ୍ରଗତି କରିବା। ତେବେ ସେହି ଦୁଃଖର ନିଦାନ ହେଉଛି କ'ଣ? ସେ ମନକୁ ନିଜ ଆୟତ୍ତରେ ରଖିବା। ଏହି କଥା କବି କହୁଛନ୍ତି ଏଠାରେ। ହଁ, ନିଦାନ ଜ୍ଞାତ୍ୱା ତତ୍ ପ୍ରତିକାର୍ଯ୍ୟମ କୁର୍ୟାତ୍। ତେବେ ମନକୁ ନିଜର ଆୟତ୍ତରେ ନିୟନ୍ତ୍ରଣରେ କିପରି ରଖିବା, ତାର ପ୍ରତିକାର ସେଥିପ୍ରତି ଯତ୍ନବାନ ହେବା। ତେବେ ନିଶ୍ଚିତ ଭାବରେ ଆମେ ଆମ ଲକ୍ଷ୍ୟ, ଆମ ମାର୍ଗ ପଥରେ ଅଗ୍ରଗତି କରିପାରିବା ଏବଂ ଆମର ଲକ୍ଷ୍ୟ ପଥରେ ପହଞ୍ଚି ପାରିବା ଏବଂ ଆମ ଜୀବନକୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇ ପାରିବା। ତେବେ ପିଲାମାନେ, ଆଜିର ଏହି ଶ୍ଲୋକଟିର ଆମେ କ'ଣ ଜାଣିଲେ ନୀତି କଥା ଯେ କ'ଣ ଚିତ୍ତକୁ ବା ମନକୁ ନିଜ ଆୟତ୍ତରେ ରଖିବା, ହଁ, ଆମ ହିସାବରେ ମନକୁ କ'ଣ ପରିଚାଳିତ କରିବା। ମନ ହିସାବରେ ଯଦି ଆମେ ପରିଚାଳିତ ହେବା, ନିଶ୍ଚିତ ଭାବେ ବିପଦଗାମୀ ହେବା ଏବଂ ଆମର କ'ଣ ଭବିଷ୍ୟତ ଜୀବନ ଅନ୍ଧାରମୟ ହେଇଯିବ। ତେଣୁ ସଦାବେଳେ ଆମେ ନିଜ ମନକୁ ଆୟତ୍ତ କରିବା, କାମନା ବିଷୟ ବାସନା ପ୍ରତି ଆକୃଷ୍ଟ ହେବା ନାହିଁ। ଏକାଗ୍ର ଚିତ୍ତରେ ମନକୁ ଆୟତ୍ତ କରି ଆମେ ଆମ ଲକ୍ଷ୍ୟ ପଥରେ ଅଗ୍ରଗତି ହେବା। ତେବେ ଏହା କହି ଆଜି ଶ୍ଲୋକ ଆଜି ଏତିକିରେ ବିରାମ ହେଉଛି। ପୁଣି ଆଗାମୀ କକ୍ଷାରେ ଆଉ ଗୋଟେ ଶ୍ଲୋକ ପଢ଼ିବା ପିଲାମାନେ।
ଏହାଦ୍ୱାରା ବହୁତ ଲେନ୍ଦି ହେଇଯିବାରୁ ବେଶୀ ଶ୍ଲୋକ ପଢ଼ାଯାଇପାରୁନାହିଁ। ତେବେ ଆମେ ଧୀରେ ଧୀରେ ଜୁମ୍ ମାଧ୍ୟମରେ କକ୍ଷା ନେବା, ଯାହାଦ୍ୱାରା କି ଆମେ 2-3ଟି ଶ୍ଲୋକ ଗୋଟିଏ କକ୍ଷାରେ ପଢ଼ିପାରିବା ଆଗକୁ। ତେବେ ଆଜି ପାଇଁ ଏତିକି। ପୁଣି ଆଗାମୀ କକ୍ଷା ଦେଖା, ପୁନର୍ମିଲାମଃ। ନମୋ ନମଃ, ଧନ୍ୟବାଦ।